ମୁଣ୍ଡଳୀ ବ୍ରିଜରୁ ମହାନଦୀକୁ ଡେଇଁ ଯୁବକ ନିଖୋଜ, ଖୋଜାଖୋଜି ଜାରି। ମୁଣ୍ଡଳୀ ମହାନଦୀ ପୋଲ ଉପରୁ ନଦୀ ଗର୍ଭକୁ ଡେଇଁ ଜଣେ ଯୁବକ ନିଖୋଜ ହୋଇଯାଇଥିବା ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ନିଖୋଜ ଯୁବକ ଜଣକ ହେଉଛନ୍ତି ବାଙ୍କି ବ୍ଲକ କନ୍ତପହରା ପଞ୍ଚାୟତ କୃଷ୍ଣପୁର ଗାଁର ଟୁକୁନା ସାହୁ। ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ଟୁକୁନା ନିଜ ବୁଲେଟ ଗାଡ଼ିକୁ ମୁଣ୍ଡଳୀ ବ୍ରିଜ ଉପରେ ରଖି ହଠାତ୍ ମହାନଦୀକୁ ଡେଇଁ ପଡ଼ିଥିଲେ। ପୋଲ ଉପରେ ବୁଲେଟ ଗାଡ଼ିଟି ଅଳ୍ପ ସମୟ ଧରି ଠିଆ ହୋଇଥିବା ଦେଖି ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ସେମାନେ ତୁରନ୍ତ ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇଥିଲେ। ଘଟଣାସ୍ଥଳରେ ବାରଙ୍ଗ ଓ ଆଠଗଡ଼ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ମହାନଦୀରେ ବ୍ୟାପକ ସର୍ଚ୍ଚ ଅପରେସନ ବା ଖୋଜାଖୋଜି ଜାରି କରିଛନ୍ତି। ଯୁବକ ଜଣକ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ନଦୀକୁ ଡେଇଁଥିଲେ, ସେ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯାଉଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ବାଙ୍କିରୁ ବବୁଲ ରାଉତ, ମହାଦ୍ୱାର ନ୍ୟୁଜ୍।